Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଯେଉଁ ଅଙ୍ଗନବାଡ଼ି କର୍ମଚାରୀ ବା ଆଶା କର୍ମଚାରୀ ଯେଉଁ ଷ୍ଟ୍ରାଇକ୍ କରିଥିଲେ, ସେ ଷ୍ଟ୍ରାଇକ୍ରେ ଯେଉଁ ଦେଖିବା, ଯେଉଁ ଦରମା ବୃଦ୍ଧି ପ୍ରସଙ୍ଗକୁ ନେଇକି ସେମାନଙ୍କର ମନ ଭିତରେ ଯେଉଁ ଦ୍ୱନ୍ଦ୍ୱ ଥିଲା ବା କନଫ୍ୟୁଜନ୍ ଥିଲା, ସେଟା ଆପଣଙ୍କର ଆଜି ହିଁ ପୁରା ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଯେଉଁଥିରେ କି ଓଡ଼ିଶା ହାଇକୋର୍ଟ, ଯେଉଁ କଟକ ହାଇକୋର୍ଟରେ ପୁରା ନିର୍ଦ୍ଦେଶ କରାହେଇଛି କି ସେମାନଙ୍କୁ ସର୍ବନିମ୍ନ ପାରିଶ୍ରମିକ କାହିଁକି, ପୁରା ଆଜି ପୁରା ନୋଟିସ୍ ଦେଇଛି, ସରକାରଙ୍କୁ ଜବାବ ମାଗିଛି କି ସେମାନଙ୍କର ଯେଉଁ ଦରମା, ସେମାନେ ଯେଉଁ ପାରିଶ୍ରମିକ ପାଉଛନ୍ତି, ଓଡ଼ିଶାରେ ଯେତେ ବି କର୍ମଚାରୀ ସବୁ କାମ କରୁଛନ୍ତି, ସେମାନଙ୍କର ପାରିଶ୍ରମିକ କାହିଁକି କମ୍? ଆପଣଙ୍କର ଅଙ୍ଗନବାଡ଼ି କଥା କୁହନ୍ତୁ ବା ଆପଣଙ୍କର ଆଶାକର୍ମୀ କଥା କୁହନ୍ତୁ, ସେମାନଙ୍କର ପାରିଶ୍ରମିକ ବହୁତ କମ୍ ଥିବାରୁ ଓଡ଼ିଶା ହାଇକୋର୍ଟ ଆଜି ନିର୍ଦ୍ଦେଶ ଦେଇଛି, ସରକାରଙ୍କୁ ନୋଟିସ୍ ମାଗିଛି। ସରକାର ତାର ଜବାବ ଆପଣଙ୍କର ହାଇକୋର୍ଟ ପାଖରେ ରଖିବେ। ଯେଉଁଥିରେ କି ଆଜି ପେପର ଆର୍ଟିକଲରେ ଆପଣ ଦେଖିପାରୁଥିବେ କି ଇଏ ରହୁଛି ଆପଣଙ୍କର ଆଜିର ପେପର ଆର୍ଟିକଲ, ପୁରାପୁରି ମେନସନ୍ କରିଛି କି ଅଙ୍ଗନବାଡ଼ି ଆଶାକର୍ମୀଙ୍କ ଧାରଣାକୁ ନେଇ ହାଇକୋର୍ଟର ଉଦ୍ବେଗ। ଯେଉଁ ଷ୍ଟ୍ରାଇକ୍ ହେଇଥିଲା, ସେ ଷ୍ଟ୍ରାଇକ୍ରେ ହାଇକୋର୍ଟ ଆପଣଙ୍କର ରେଜଲ୍ଟ ଆପଣଙ୍କ ଉଦ୍ବେଗ ପ୍ରକାଶ କରିକି ସରକାରଙ୍କୁ ନୋଟିସ୍ କରିଛନ୍ତି କି ସେମାନଙ୍କୁ ସର୍ବନିମ୍ନ ପାରିଶ୍ରମିକତା କାହିଁକି? ଆପଣ ଜାଣିଥିବେ କି ପୂର୍ବରୁ ଯେଉଁ ଷ୍ଟ୍ରାଇକ୍ କରିଥିଲେ ଅଙ୍ଗନବାଡ଼ି ଆଶାକର୍ମୀମାନେ, ଆପଣଙ୍କର ଦୀର୍ଘ 45 ଦିନ, ଆପଣଙ୍କର ଅଙ୍ଗନବାଡ଼ି ବାଲା ଦୀର୍ଘ 45 ଦିନ ହେବ ଷ୍ଟ୍ରାଇକ୍ କରିଥିଲେ, ଆଶାକର୍ମୀମାନେ ବି ଷ୍ଟ୍ରାଇକ୍ କରିଥିଲେ। ସେମାନେ ଯେହେତୁ ଆପଣଙ୍କର ହକି ଖେଳ ଆଗକୁ ଥିଲା, ତେଣୁକରି ସରକାର ସେମାନଙ୍କୁ ନୋଟିସ୍ କରିକି ସେମାନଙ୍କ ଆନ୍ଦୋଳନକୁ ସ୍ଥଗିତ କରିଥିଲେ, ଯାହାକି ଫଳରେ ସେମାନେ ଆନ୍ଦୋଳନ ସ୍ଥଗିତ ରଖିଥିଲେ। କିନ୍ତୁ ତାଙ୍କର ଯେଉଁ ଯଦି ଦେଖିବା, ଯେଉଁ ଫେବୃଆରୀ ମାସରେ ଡେଟ୍ ଦିଆଯାଇଥିଲା, ସେ ଫେବୃଆରୀ ମାସରେ ଆଜି ପର୍ଯ୍ୟନ୍ତ ତାଙ୍କର କିଛି ସମାଧାନ ହୋଇପାରିନି। କିନ୍ତୁ ସମାଧାନ ନ ହେବା ପୂର୍ବରୁ ଆପଣଙ୍କର ବହୁତ ବଡ଼ ଖୁସି ଖବର ଆସିଛି, ଯେଉଁଥିରେ କି ସରକାର ସମାଧାନ କରନ୍ତୁ କି ନ କରନ୍ତୁ, କିନ୍ତୁ ହାଇକୋର୍ଟ ଏହା ତାର ଆପଣଙ୍କ ଜବାବ ମାଗିଛି। ଏଇଟା ଆପଣଙ୍କର ଆଜିର ପେପର ଆର୍ଟିକଲରେ ଆପଣ ଦେଖିପାରୁଥିବେ। ଇଏ ରହୁଛି 9/2, ଆପଣଙ୍କର ଆଜି 9/2 ଆପଣଙ୍କର ଆଜିର ପେପରରେ ଦେଇଛି, ସମଗ୍ର ରାଜ୍ୟରେ ଅଙ୍ଗନବାଡ଼ି ଏବଂ ଆଶାକର୍ମୀଙ୍କ ଧାରଣା ଦେଉଥିବା ଦେଖାଯାଉଛି। ଆପଣଙ୍କର ଦେଖିଥିବେ, ପ୍ରତ୍ୟେକ ରାଜ୍ୟରେ ଆପଣଙ୍କର ଯଦି ଦେଖିବେ, ପଶ୍ଚିମବଙ୍ଗର, ପଶ୍ଚିମ ୱେଷ୍ଟବେଙ୍ଗଲ କଥା କୁହନ୍ତୁ, କର୍ଣ୍ଣାଟକ କଥା କୁହନ୍ତୁ, କେରଳ କଥା କୁହନ୍ତୁ, ସବୁ ରାଜ୍ୟରେ ଆପଣଙ୍କର ଆଶା ଅଙ୍ଗନବାଡ଼ି ଷ୍ଟ୍ରାଇକ୍ରେ ବସୁଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ସେମାନେ ମୁଖ୍ୟ ଅଙ୍ଗ। ଆପଣଙ୍କର ରାଜ୍ୟ ସ୍ୱାସ୍ଥ୍ୟ ସେବା ଯେଉଁ ଆପଣଙ୍କର ରହୁଛି, ସେଥିରେ ମୁଖ୍ୟ ଅଙ୍ଗ ସାଜିଛନ୍ତି ଆପଣଙ୍କର ଆଶା ଅଙ୍ଗନବାଡ଼ି। ବିଶେଷ କରି ମହିଳା ଏବଂ ଶିଶୁମାନେ ସେମାନଙ୍କ ଦ୍ୱାରା ଅନେକ ଭାବରେ ଉପକୃତ ହେଉଛନ୍ତି। ଏହି କର୍ମୀମାନେ ଜଣେ ଜଣେ ଯୁବତୀ କୁଶଳୀ ଶ୍ରମିକ। ଏହା ସତ୍ତ୍ୱେ ସେମାନେ ସର୍ବନିମ୍ନ ପାରିଶ୍ରମିକ କାହିଁକି ପାଇବେ ବୋଲି ଆଜି ହାଇକୋର୍ଟ ଉଦ୍ବେଗ ପ୍ରକାଶ କରିବା ସହ ରାଜ୍ୟ ସରକାରଙ୍କୁ ଜବାବ ମାଗିଛି। ସେମାନେ କାହିଁକି ଉପଯୁକ୍ତ ପ୍ରାପ୍ୟ ନ ପାଇବେ, ସେ ସଂକ୍ରାନ୍ତରେ ରାଜ୍ୟ ସରକାର ପରବର୍ତ୍ତୀ ଶୁଣାଣି ସୁଦ୍ଧା ଜବାବ ରଖିବାକୁ ହାଇକୋର୍ଟ ଆଜି ନିର୍ଦ୍ଦେଶ ଦେଇଛି। ସେମାନଙ୍କୁ ଯେଉଁ ପାରିଶ୍ରମିକ ଦିଆହେଉଛି, ଆପଣଙ୍କର ସର୍ବନିମ୍ନ ପାରିଶ୍ରମିକ କାହିଁକି ଦିଆଯାଉଛି? ଆପଣ ଜାଣିଥିବେ କି ଅଙ୍ଗନବାଡ଼ି ବାଲାକୁ ଆପଣଙ୍କର 7000 ଟଙ୍କା ଦେଉଥିବା ବେଳେ ଆଶାକର୍ମୀମାନଙ୍କୁ ଆପଣଙ୍କର 5000 ଟଙ୍କା ଦେଉଛନ୍ତି। ତେଣୁକରି ସେମାନଙ୍କ ପାଇଁ କାହିଁକି ସର୍ବନିମ୍ନ ପାରିଶ୍ରମିକ ଦିଆହେଉଛି, ତାର ହାଇକୋର୍ଟ ଆଜି ଆପଣଙ୍କର ଦେଇଛି ଯେ ନିର୍ଦ୍ଦେଶ ଦେଇଛି, ସରକାର ତାର ଶୁଣାଣି କରିବେ। ପଞ୍ଜାବ ଯୋଶୀଙ୍କ ଆପଣଙ୍କର ସଞ୍ଜୀବ ଯୋଶୀଙ୍କ ପକ୍ଷରୁ ଆଗତ ମାମଲାରେ ଶୁଣାଣି ପରିପ୍ରେକ୍ଷୀରେ ହାଇକୋର୍ଟର ମୁଖ୍ୟ ବିଚାରପତି ଯେଉଁ ଅଛନ୍ତି ଜଷ୍ଟିସ୍ ଏସ୍ ମୁରଲୀଧରନ ଏବଂ ବିଚାରପତି ଜଷ୍ଟିସ୍ ଏମ୍ ଏସ୍ ରମଣଙ୍କୁ ଆପଣଙ୍କର ନେଇ ଖଣ୍ଡପୀଠ ଏକ ନିର୍ଦ୍ଦେଶ ହେଇଛି। ରାଜ୍ୟର ଗ୍ରାମାଞ୍ଚଳ ସ୍ୱାସ୍ଥ୍ୟ ସେବା କିପରି ଚାଲିଛି ତାହା ଜାଣିବା ପାଇଁ ହାଇକୋର୍ଟ କଳାହାଣ୍ଡି, ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ମେଡିକାଲ ସ୍ଥିତି ସମ୍ପର୍କରେ ବିସ୍ତୃତ ରିପୋର୍ଟ ଦେବାକୁ ଦୁଇ ଜିଲ୍ଲାର ଆଇନ ସେବା ପ୍ରାଧିକରଣର ଯେଉଁ ଅଛନ୍ତି ଆପଣଙ୍କର ଅଧିକାରୀ ଡିଏଲ୍ଏସ୍କୁ ନିର୍ଦ୍ଦେଶ ଦେଇଥିଲେ। ଉଭୟ ଜିଲ୍ଲାର ଡିଏଲ୍ଏସ୍ ଏ ନେଇ ବିସ୍ତୃତ ରିପୋର୍ଟ ଦାଖଲ କରିଥିଲେ। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ଡିଏଲ୍ଏସ୍ ରିପୋର୍ଟ ଆପଣଙ୍କର ଅସ୍ୱୀକାର କରାଯାଇଥିଲା। ଆଜି ଏହି ମାମଲା ଶୁଣାଣି ବେଳେ ହାଇକୋର୍ଟ ରାଜ୍ୟରେ କାହିଁକି ଆଶାକର୍ମୀ ଏବଂ ଅଙ୍ଗନବାଡ଼ି କର୍ମୀମାନେ ଦୀର୍ଘଦିନ ଧରି ଆନ୍ଦୋଳନ ଚଳାଇ ଆସୁଛନ୍ତି, ସେ ସଂକ୍ରାନ୍ତରେ ଜାଣିବାକୁ ଚାହିଁଥିଲେ। ଆପଣଙ୍କର ଗତକାଲି ଯଦି ଦେଖିବ, କଳାହାଣ୍ଡି, ନବରଙ୍ଗପୁର, ଏମିତି ଆପଣଙ୍କର ଛଅଟି ଜିଲ୍ଲାର ଡିଏଲ୍ଏସ୍ ଯେଉଁମାନେ କାମ କରୁଛନ୍ତି, ଯେଉଁ ଅଫିସର ର୍ୟାଙ୍କରେ, ସେମାନଙ୍କୁ ଜବାବ ତଲବ ଆପଣଙ୍କର ମାଗିଥିଲେ ହାଇକୋର୍ଟ। ସେଇଠୁ ଆପଣଙ୍କର ସ୍ପଷ୍ଟ ହେଲା କି ସେମାନେ ଯେଉଁ ଅଛନ୍ତି ଆପଣଙ୍କର ଜଷ୍ଟିସ୍ ଆପଣଙ୍କର ଯେଉଁ ମୁରଲୀଧରନ ଅଛନ୍ତି, ସିଏ ଆପଣଙ୍କର କହିଲେ କି ଯେଉଁ ଅଙ୍ଗନବାଡ଼ି ଆଶାକର୍ମୀମାନେ କାହିଁକି ରାଜ୍ୟରେ ଏତେ ଦିନ ଧରି ହେବ ଷ୍ଟ୍ରାଇକ୍ କରୁଛନ୍ତି ଜାଣିବାକୁ ଚାହିଁଥିଲେ। ସେମାନେ ସର୍ବନିମ୍ନ ପାରିଶ୍ରମିକରେ କାର୍ଯ୍ୟ କରୁଛନ୍ତି ବୋଲି ସେମାନେ ଷ୍ଟ୍ରାଇକ୍ ଆପଣଙ୍କର କରୁଛନ୍ତି ବୋଲିକି ହାଇକୋର୍ଟର ଆପଣଙ୍କର ଅଦାଲତକୁ ଅବଗତ କରାଗଲା। ଅଦାଲତ ଯେତେବେଳେ ଆପଣଙ୍କର ଖୋଜିଲା, ପ୍ରଶ୍ନ ଖୋଜିଲା, ସେମାନେ କାହିଁକି ରାଜରାସ୍ତାରେ ବସୁଛନ୍ତି, ସେମାନେ ଏତେ ଦିନ ଧରି କାହିଁକି ଷ୍ଟ୍ରାଇକ୍ କରୁଛନ୍ତି ନା, ମୁଖ୍ୟ କାରଣ ରହିଲା ସେମାନେ ସର୍ବନିମ୍ନ ପାରିଶ୍ରମିକ ପାଉଛନ୍ତି ବୋଲିକି ସେମାନେ ଆପଣଙ୍କର ଲୋୟର ପିଏମ୍ଜିରେ ଆସିକି ବସୁଛନ୍ତି। ଏହା ଜାଣିବା ପରେ ହାଇକୋର୍ଟ ଏ ନେଇ ତୀବ୍ର ଅସନ୍ତୋଷ ବ୍ୟକ୍ତ କରିଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ ଏଜିଏ ବିଷ୍ଣୁ ପ୍ରସାଦ ଆପଣଙ୍କର ତ୍ରିପାଠୀ କେନ୍ଦ୍ର ସରକାରଙ୍କ ଯୋଜନା ଅନୁସାରେ ଆଶା ଏବଂ ଅଙ୍ଗନବାଡ଼ି କର୍ମୀମାନେ କାର୍ଯ୍ୟ କରୁଛନ୍ତି ବୋଲି ଅଦାଲତକୁ କହିଥିଲେ। କିନ୍ତୁ ଏହା ହାଇକୋର୍ଟକୁ ସନ୍ତୁଷ୍ଟ କରିପାରିନଥିଲା। କେନ୍ଦ୍ର କି ରାଜ୍ୟ ସରକାର ଯୋଜନା ଅଧୀନରେ ଆଶା ଓ ଅଙ୍ଗନବାଡ଼ି କର୍ମୀମାନେ କାମ କରୁଛନ୍ତି, ତାହା ହାଇକୋର୍ଟ ଜାଣିବାକୁ ଚାହାନ୍ତି ନାହିଁ ବୋଲି ଅଦାଲତ କହିଥିଲେ। ସେମାନେ କିପରି ଉପଯୁକ୍ତ ପ୍ରାପ୍ୟ ପାଇବେ ଏବଂ ସେଥିପାଇଁ କି ପଦକ୍ଷେପ ନିଆଯାଇପାରିବ, ସେ ନେଇ ପରବର୍ତ୍ତୀ ଶୁଣାଣି ସୁଦ୍ଧା ଜବାବ ରଖିବାକୁ ହାଇକୋର୍ଟ ଆଜି ସରକାରଙ୍କୁ ନିର୍ଦ୍ଦେଶ ଦେଇଛି। ମାମଲାର ପରବର୍ତ୍ତୀ ଶୁଣାଣି ଆପଣଙ୍କର 16 ତାରିଖ ଦିନ ହେବ। ଆପଣଙ୍କର ନିହାତି ଏଥିରୁ ଆପଣଙ୍କର ସ୍ପଷ୍ଟ ହେଉଛି କି ଫେବୃଆରୀ ମାସରେ ହିଁ ଆପଣଙ୍କର ସବୁ ସମାଧାନ ଆପଣଙ୍କର ହେବ। ଯେହେତୁ ଆପଣଙ୍କର ହାଇକୋର୍ଟ ଏଠି ଆପଣଙ୍କର ଯାହା ବି ଯେଉଁ ଦାବି ଅଛି, 8 ଦଫା ଦାବି ଅଛି, ଏଠି ହାଇକୋର୍ଟ ଶୁଣାଣି ହେଉଛି, ମାନେ ଆପଣଙ୍କର ଯେଉଁ 8 ଦଫା ଦାବି ଅଛି, ସବୁ ଦାବି ଆପଣଙ୍କର ବହୁତ ଶୀଘ୍ର ଆପଣଙ୍କର ଶୁଣାଣି ହେବ। ଏଇ ଫେବୃଆରୀ ମାସ ଆପଣଙ୍କର 16 ତାରିଖ ଯେଉଁ ଡେଟ୍ ଦିଆହେଇଛି ହାଇକୋର୍ଟ ତରଫରୁ, 16ରେ ଆପଣଙ୍କର ପୁଣି ଥରେ ଯେଉଁ ବିଚାର ଦିନ ହେବ 16 ତାରିଖ ଦିନ, 16 ତାରିଖ ସୁଦ୍ଧା ଆପଣଙ୍କର ଯାହା ବି ଦାବି ଅଛି, ଆପଣଙ୍କର ପାରିଶ୍ରମିକ କଥା ହଉ, ଆପଣଙ୍କର ଯେଉଁ ରିଟାୟାର୍ଡ ଅବସରକାଳୀନ ଆଉ ଆପଣଙ୍କର ପେନସନ୍ କଥା କୁହନ୍ତୁ, ସମସ୍ତଙ୍କ କଥା ଆପଣଙ୍କର 16 ତାରିଖ ଦିନ ସମାଧାନ ହେବ। ଯାହାକି ଏଠି ପୁରା ଜଣାପଡ଼ୁଛି, ଯେହେତୁ ଏଠି ପାରିଶ୍ରମିକ ଉପରେ ଆପଣଙ୍କର ପ୍ରଶ୍ନ ଉଠେଇଛନ୍ତି ଆପଣଙ୍କର ମାନେ ହାଇକୋର୍ଟ, ତେଣୁକରି ଆପଣଙ୍କର ଯେଉଁ ପାରିଶ୍ରମିକ ବୃଦ୍ଧି କରିବା ନେଇକି ଯେଉଁ ଷ୍ଟ୍ରାଇକ୍ କରିଥିଲେ, ସେ ଷ୍ଟ୍ରାଇକ୍ ଆପଣଙ୍କର ନିହାତି ଭାବରେ ସକ୍ସେସଫୁଲ୍ ହେବ। ଯଦି ବି ସରକାର ସ୍ତରୀୟ ଆପଣଙ୍କର ଆଲୋଚନା ହେଇନି ବା ଆଲୋଚନା ଥରେ ଦୁଇଥର ଆପଣଙ୍କର ହେଇଛି, ଏପର୍ଯ୍ୟନ୍ତ ଡିକ୍ଲେୟାର ଘୋଷଣା କରାଯାଇ ନାହିଁ, ଯାହା ବି ଜଣାପଡ଼ୁଛି କି ହାଇକୋର୍ଟ ତାହାର ଆପଣଙ୍କର ଖୁବ୍ ଶୀଘ୍ର ଡିକ୍ଲେୟାର କରିବେ। ଆପଣଙ୍କର ପ୍ରାପ୍ୟ ଦରମା ଆପଣଙ୍କର କେତେ ରହିବ, ସର୍ବନିମ୍ନ ମଜୁରୀ ଆପଣଙ୍କର କେତେ ରହିବ, ସେଟା ଆପଣଙ୍କର ହାଇକୋର୍ଟ ହିଁ ଆପଣଙ୍କର ବହୁତ ଶୀଘ୍ର ରାୟ ଦେବେ। ଆପଣଙ୍କ 16 ତାରିଖ ଦିନ ଡେଟ୍ ଅଛି, 16 ତାରିଖ ପରେ ଆପଣଙ୍କର ଜଣାପଡ଼ିବ କ'ଣ ହେବ ଆଉ ଆପଣଙ୍କର କ'ଣ ନାହିଁ। 16 ତାରିଖ ଦିନ ମୁଁ ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିବି, ସେଥିପାଇଁ ରହୁଛି, ଧନ୍ୟବାଦ।